ବ୍ଲଡର ଭୋମିଟିଂ ହେବ, କଳା ରଙ୍ଗର ଝାଡ଼ା ହେବ, ମାନେ ପେଟ ଭିତରେ ବ୍ଲିଡ଼ିଂ ହେବ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଓଡ଼ିଶାର ଜଣାଶୁଣା ମେଡିସିନ ବିଭାଗର ଡାକ୍ତର ନିରୋଜ ମିଶ୍ର। ନିରୋଜ ମିଶ୍ରଙ୍କ ପାଖରେ ନିଜ ଦେହକୁ ଦେଖାଇବା ପାଇଁ ସମସ୍ତଙ୍କର ଲମ୍ବା ଲାଇନ। କାରଣ ଏ ଡାକ୍ତର ନୁହନ୍ତି, ଏ ହେଉଛନ୍ତି ସେଲିବ୍ରିଟି ଡାକ୍ତର। ଦର୍ଶକ ବନ୍ଧୁ, ନିରୋଜ ମିଶ୍ରଙ୍କ କହିବା କଥା, ଏ ରୋଗ ଥରେ ହେଲେ, ଲିଭର ଯେତେବେଳେ ସିରୋସିସ୍ ହୋଇଯାଏ, ସିରୋସିସ୍ରେ ଯେତେବେଳେ ଲିଭର ପୀଡ଼ିତ ହୁଏ, ଲିଭର ସିରୋସିସ୍ ଯେତେବେଳେ ହେଇଯାଏ, ସେତେବେଳେ ବଞ୍ଚିବାଟା ଭାରି କଷ୍ଟ। ଧୀରେ ଧୀରେ ଲିଭର ସିରୋସିସ୍ ସହିତ ଯେଉଁ ସମସ୍ୟା ଦେଖାଯାଏ, ତାକୁ ଆମେ ମେଡିସିନ ଦ୍ୱାରା କଣ୍ଟ୍ରୋଲ କରିପାରୁ। କିନ୍ତୁ ଯେତେବେଳେ ଲିଭର ଅତ୍ୟାଧିକ ସହିଯାଏ, ଯେତେବେଳେ ଲିଭର ସହି ସହି ଅଧିକ ସହିଯାଏ, ଲକ୍ଷ୍ମଣ ରେଖା ଡେଇଁଯାଏ, ସେତେବେଳେ ଲିଭର ସିରୋସିସ୍ ହୋଇଯାଏ। ଆଉ ଏତେଟା ଭଲ ହୁଏ ନା, ଧୀରେ ଧୀରେ ସେ ଲିଭରକୁ ନଷ୍ଟ କରିଦିଏ। ଦର୍ଶକ ବନ୍ଧୁ, ବଞ୍ଚିବାଟା ଭାରି କଷ୍ଟ ହେଇଯାଏ। ଦର୍ଶକ ବନ୍ଧୁ, ପେଟ ଭିତରେ ରକ୍ତ ବି ବାହାରେ, ପାଦ ଫୁଲିଯାଏ, କଳା ଝାଡ଼ା ହୁଏ। ଶୁଣି ନିଅନ୍ତୁ, ଲିଭର ସିରୋସିସ୍ ହେଲା ପରେ କ'ଣ ସବୁ ହୁଏ।
ସେଟାରେ ଗୋଟେ ଷ୍ଟେଜ୍ରେ ଆପଣଙ୍କର ଲିଭର ଡିକମ୍ପେନସେଟ୍ କରିଯିବ, ଯେଉଁଥିରେ ଆପଣ ପ୍ରଥମ ତ ଜଳ ଉଦରୀ ହୁଏ, ଯେଉଁ ପେଟ ଫୁଲିଯିବ, ଗୋଡ଼ ଫୁଲିବ, ତାଙ୍କ ପେସେଣ୍ଟ ଦୁର୍ବଳ ହେଇଯିବ, ଚାଲିପାରିବନି ଏବଂ ଧୀରେ ଧୀରେ ଅନ୍ୟ ଫଙ୍କସନ୍ ଆଫେକ୍ଟ କରିବ। ତାଙ୍କର ବ୍ଲଡର ଭୋମିଟିଂ ହେବ, କଳା ରଙ୍ଗର ଝାଡ଼ା ହେବ, ମାନେ ପେଟ ଭିତରେ ବ୍ଲିଡ଼ିଂ ହେବ, ଆଉ ଯେଉଁ କହନ୍ତି ମାନେ ସେନ୍ସୋରିୟମ୍ ଅଲ୍ଟର ହେଇକି କୋମାକୁ ଯାଇପାରିବ, ହେପାଟିକ୍ ଏନସେଫାଲୋପାଥି। କିନ୍ତୁ ଅଲ୍ଟିମେଟଲି ସେ ଯେଉଁ ଡେଥ୍ ହୁଏ, ଆଉ ଥରେ ସିରୋସିସ୍ ହେଇଗଲା ପରେ ସର୍ଭାଇଭାଲଟା କମିଯାଏ। ଚାନ୍ସେସ୍ କି 5 years mortality more than 50%, ମାନେ 5 ବର୍ଷରେ ମୋର୍ ଦ୍ୟାନ୍ 50%ଙ୍କର ଡେଥ୍ ହେବ, ପ୍ରୋଗ୍ରେସିଭ୍ ଡିଜିଜ୍ ଯେହେତୁ। ତେଣୁ ସେଗୁଡ଼ାକୁ ଗୋଟେ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ସିରୋସିସ୍ ହେବା ପୂର୍ବରୁ ଆମେ ଯଦି କେୟାରଫୁଲ୍ ହେଇଯିବା, ଯଦି ସିରୋସିସ୍ ଯେଉଁଟା କରାଉଛି ସେ ଯଦି କାରଣରୁ ଆମେ ଦୂରରେ ରହିବା, ତାହେଲେ ହୁଏତ ସିରୋସିସ୍ ହେବା ପୂର୍ବରୁ ବି ଯଦି ହେପାଟାଇଟିସ୍ ଷ୍ଟେଜ୍ରେ ବି ଆମେ ତାକୁ ଟ୍ରିଟ୍ କରିବା, ତାହେଲେ ଆଗକୁ ଏଇଟା ଏମିତି ହେବା ନାହିଁ।
Bureau report, Odisha Bhaskar.